କାଳି ମାଡ଼ ନୁହଁ ଏବେ ଲୋ, କରିବେ ଗୁଳି ମାଡ଼। ଯେତେ ଶୀଘ୍ର ପାର ପାଣ୍ଡିଆ ତମେ ଓଡ଼ିଶା ଛାଡ଼। ଓଡ଼ିଶାର ଗରିବ ଲୋକ ଏବେ ଗଲେଣି ତାତି, ସହି ହେଉନାହିଁ ତମେ ତ କର ଯେତେ ଦୁର୍ନୀତି। ଶହ ଶହ କୋଟି ଟଙ୍କାକୁ ତମେ ଦିଅ ଉଡ଼େଇ, ବାପ କାନ୍ଦେ ପୁଅକୁ ଏତେ ଆଜି ପାଠ ପଢ଼େଇ। ଇଲେକ୍ସନ ବେଳେ ନବୀନ ଖାଲି ଦିଅନ୍ତି କଥା, ଜିତିଗଲା ପରେ ପୁଣି ସେ କାଟି ଦିଅନ୍ତି ଚିତା। ବେକାରୀ ସମସ୍ୟା ଦୂରେ ଯେ ଦୂର ଯେ କରିବେ କହିଥିଲେ, ପାଠ ସାଠ ପଢ଼ି ସବୁ ତ ଦାଦନ ଯେ ଖଟିଲେ। ଟଙ୍କା କରେ ଦେଲ ଚାଉଳ ଲୋକେ ହେଲେ କୋଢ଼ିଆ, ଧନୀ ଲୋକ ସବୁ ଖାଇଲେ ଭାତ 5 ଟଙ୍କିଆ। କାଳିଆ ଯୋଜନା କରିଲ ଚାଷୀ ପାଇଲେ ନାହିଁ, ବିଜେଡ଼ିର ନେତା ସବୁ ଯେ ଦେଲେ ଚଳୁ ବୁଲେଇ। ଘର ଖଣ୍ଡେ ଏଠି ଆଜି ବି ପାଇନାହାନ୍ତି ଲୋକେ, ତୁମେ କି ବୁଝିବ ଗରିବ ଅଛି କେମିତି ଦୁଃଖେ। ଏଥର ଗାଦିରୁ ହଟିବ ତୁମେ ନବୀନ ବାବୁ, ପାଣ୍ଡିଆକୁ ଧରି ଅନ୍ୟାୟ କରିଗଲଣି ସବୁ, ପାଣ୍ଡିଆକୁ ଧରି ଅନ୍ୟାୟ କରିଗଲଣି ସବୁ, ପାଣ୍ଡିଆକୁ ଧରି ଅନ୍ୟାୟ କରିଗଲଣି ସବୁ।
ଅଙ୍କଲ, ଆପଣ ବି ଏମିତି ଭଲ ଗୀତ ଗାଉଛନ୍ତି ଆଉ ବହୁତ ବଢିଆ ଟିକେ ଲେଖିଛନ୍ତି। ଆଉ ଏ ପାଣ୍ଡିଆନକୁ ଗୁଳି ମାଡ଼ ହବ, ହଁ, ମୁଁ ଶୁଣିଥିଲି। ଏ ଲୋକେ ବି ପାଣ୍ଡିଆନକୁ ଗୁଳି ମାଡ଼ କରିଦେବେ, ଯେତିକି ରାଗିକିରି ଅଛନ୍ତି, ତାତିକିରି ଅଛନ୍ତି ସମସ୍ତେ। କାଳି ମାଡ଼ କରୁଥିଲେ, ଗୋବର ମାଡ଼ ହେଇଥିଲା କି ଚପଲ ମାଡ଼ ବି ଦଉଥିଲେ, ଅଣ୍ଡା ମାଡ଼ ଦଉଥିଲେ, ଏଥର ଗୁଳି ମାଡ଼ କରିଦେବେ ଆଉ କଣ। ତା ସତ କଥା, ଶୀଘ୍ର ସିଏ ଓଡ଼ିଶା ଛାଡ଼ି ଚାଲିଯିବା କଥା, ଯାଇନାହାନ୍ତି ଆଜି ଯାଏ, ତା ଜୀବନଟେ ବର୍ବାଦ ହବ ତାଙ୍କର ପୁରା ଆଉ।
ହଁ, ସେ ପଳେଇ ଯିବା କଥା। ଏ ତାମିଲି ଶାସନ ଏଠି ନ ଚଲେଇ ସେ ଶୀଘ୍ର ପଳେଇ ଯିବା କଥା, ହେଲେ ଯାଉନାହାନ୍ତି। ଯେତେ ଶୀଘ୍ର କେମିତି କ'ଣ ପଳେଇ ଯିବା କଥା, ଯାଉନାହାନ୍ତି। ଆଉ ଲୋକେ ତ ତାତିଲେଣି ଟୋଟାଲି, ଗୁଳି ମାଡ଼ କରିଦେବେ ସତକୁ ସତ। ଯଦି ସତରେ ଗୁଳି ମାଡ଼ କରିଦେବେ, ଗଲା ପାଣ୍ଡିଆନର ଭବିଷ୍ୟତ ଟୋଟାଲ ଗଲା ଆଉ କ'ଣ।
ନବ ଦାସଙ୍କୁ ଗୁଳି ମାଡ଼ ହେଲା ଭଳିଆ ଯଦି ହେଇଯିବ, ଗଲା, ଆଉ କିଛି ନଥବ। ନେତା ମନ୍ତ୍ରୀ ମାନଙ୍କୁ ଯେମିତି ପାଣ୍ଡିଆନ ଯୋଉ କୁକୁର ମାଙ୍କଡ଼ ଭଳିଆ ଖଟଉଛନ୍ତି ଆଉ ତାଙ୍କୁ ଚାକର କଲା ଭଳିଆ ରଖିଛନ୍ତି ଆଉ ବିଜେଡିର ନେତା ମନ୍ତ୍ରୀଙ୍କୁ, ଆଉ ସିଏ ତ ଯିବ, ଆଉ ସେ ନେତା ମନ୍ତ୍ରୀଙ୍କ ଭିତରେ କିଏ ସାଟ ହେଇକି ଲାଷ୍ଟକୁ ଗୁଳି ମାଡ଼ ଟିକେ କରିଦେବେ, ମତେ ଯାହା ଲାଗୁଛି।
ଆଉ ନବ ଦାସଙ୍କ କେସ୍ରେ କ'ଣ ହେଲା କି? ଏଇଆ ତ ହିଁ ହେଲା। ସେ ନବ ଦାସଙ୍କ କେସ୍ରେ ସେ କେସ୍ଟା କାହିଁ ଚପିଗଲା କି? ସେ ତାଙ୍କରି ବିଜେଡ଼ି ଦଳ ଭିତରୁ କିଏ ଗୋଟେ ସାର୍ଟ ହେଇକିରି ଏଇ ଯାତ୍ରାଟି କରିଦେଲେ, ତାଙ୍କ ଜୀବନଟି ଗଲା। ଆଉ ଇଏ ପାଣ୍ଡିଆନ ଯିବେ ଆଉ କ'ଣ ଜଣାଗଲାଣି ଏଠି। ମାନେ ଓଡ଼ିଶା ଛାଡ଼, ନହେଲେ ଟୋଟାଲ ପୃଥିବୀ ଛାଡ଼ିବ ଆଉ କ'ଣ, ଜଗତ ଛାଡ଼ିବ। ଆଉ କିଛି ଉପାୟ ନାହିଁ। ଯେତିକି ଅନ୍ୟାୟ କଲାଣି, ଲୋକ ମାରିଦେବେ କେତେବେଳେ ତା ଠିକ୍ ଠାକ୍ ଅଛି କ'ଣ?
ସେଇ କଥା ଅଙ୍କଲ, ସେଇ କଥା। ଲୋକେ କେମିତି ଯେତେ ସବୁ ଅନ୍ୟାୟ କରିଲେଣି, ଆମର ଇଏ ପାଣ୍ଡୁ ବାବୁ ଯେତେ ଅନ୍ୟାୟ କରିଛନ୍ତି ସବୁ, ସେ ଯିବ, ଗୁଳି ମାଡ଼ କରିଦେବେ କିଏ କେତେବେଳେ ଠିକ ନାହିଁ। ଆଉ ଆଗକୁ ଇଲେକ୍ସନ ଆଉଛି ବୋଲି ପୁଣି ଲାଗି ପଡ଼ିଛନ୍ତି। ଏଥର ଇଲେକ୍ସନ ଜିତିକିରି ଆଉ 5 ବର୍ଷ କେମିତି ମାରି ପିଟିକିରି ଖାଇବେ। ଏଗୁଡ଼ା ତ ଲୋକେ ଆଜି ଯାଏଁ ସୁଧୁରିଲେନି, ଆଉ କ'ଣ ସୁଧୁରିବେ ମତେ କାହିଁ ଲାଗୁନି।
ହଁ ପରା, ସେଇଆ ହେଲା କଥା।